ଭକ୍ତମାନଙ୍କ ଭିତରେ ସେଇ ଉତ୍କଣ୍ଠା। ଆମେ ଭାବିଥିଲୁ କାଳେ ଭକ୍ତମାନେ କାଲିଠାରୁ ଆସିଛନ୍ତି, ଆଜି କିଛି ଭକ୍ତ ବୋଧହୁଏ ଫେରିଯିବେ, କିନ୍ତୁ ନା। ଆରେ କାଳିଆର ସେଇ ନନ୍ଦିଘୋଷ ଘର ଘର କର ନିନାଦିତ ସ୍ୱର କର୍ଣ୍ଣଗହ୍ୱରରେ ନ ବାଜିଲେ କିଏ ବା ଫେରିପାରିବ, କିଏ ବା ଶାନ୍ତି ପାଇବ? କେତେ କଷ୍ଟକୁ ଅଙ୍ଗୀକାର କରି ସେମାନେ ସବୁ ଯାଇ ପହଞ୍ଚିଛନ୍ତି କେବଳ ସେଇ କାଳିଆର ନନ୍ଦିଘୋଷ ରଥ ଉପବେଶନ କରି ଯୋଉ ଗତିଶୀଳ ପ୍ରକ୍ରିୟାଟା ତ୍ୱରାନ୍ୱିତ ହବ, ତାକୁ ଦର୍ଶନ କରି ଜୀବନଟାକୁ ଧନ୍ୟ କରିଦେବେ, ଧନ୍ୟ କରିଦେବେ, ଧନ୍ୟ କରିଦେବେ, ଏଇ ମାନସିକତା ବହନ କରି ଯାଇଛନ୍ତି ନା। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯୋଉମାନେ ନ ଯାଇଛନ୍ତି ମଧ୍ୟ ଏଇ ଭବ୍ୟ ଓଟିଭିର ପରଦା ଭିତରେ ଦର୍ଶନ କରୁଛନ୍ତି, ସେମାନେ ମଧ୍ୟ ନେତ୍ର ତାଙ୍କର ପବିତ୍ର ହେଇଯିବ ଏବଂ କର୍ଣ୍ଣ ଗହ୍ୱରରେ ପ୍ରଭୁର କଥା ଶ୍ରବଣ କରୁଛନ୍ତି, ଏ କର୍ଣ୍ଣ ଗହ୍ୱର ମଧ୍ୟ ପବିତ୍ର ହେଇଯିବ। କାରଣ ଜୀବନରେ ଯିଏ ସାଧୁ ସଙ୍ଗ ନ କରିଛି, ସତସଙ୍ଗ ନ କରିଛି, ସତ୍ କଥା ନ ଶୁଣିଛି, ସତ ଚେତନା ଭିତରେ ନ ଲୀନ ନ ହେଇଛି, ତା ଜୀବନଟା କେବେ ପରିପୂର୍ଣ୍ଣ ହେଇପାରେ ନା, ପରିପୂର୍ଣ୍ଣ ହେଇପାରେ ନା, ପରିପୂର୍ଣ୍ଣ ହେଇପାରେ ନା। ତେଣୁ ଦ୍ୱାପର ଯୁଗରେ ହେ ପ୍ରଭୁ ଜଗନ୍ନାଥ, ଆପଣ ଆପଣଙ୍କର ପାଦ ଦ୍ୱାରା କାଳିୟ ସର୍ପକୁ ଉଦ୍ଧାର କରିଥିଲେ। ଖାଲି ସେତିକି ନୁହଁ ପ୍ରଭୁ, ଆଉ କଣ କରିଥିଲେ ନା, ଯେତେବେଳେ ଶିଆଳି ଲତାର ମୂଳରେ ଭଗବାନ କୃଷ୍ଣ ରୂପରେ ବିରାଜମାନ କରି ଶୟନ କରିଛନ୍ତି, ପାଦଟା ଦେଖାଯାଉଛି ମୃଗର କର୍ଣ୍ଣ ସଦୃଶ। ଜାରା ଶର ବିନ୍ଧିଲା, ଯେତେବେଳେ ଶରାଘାତ କରିଛି ଜାରା ଆସି ଦେଖିଲା ମୃଗ କର୍ଣ୍ଣ ଭାବି ବିଦ୍ଧ କରିଥିବା ଶର ଅନ୍ୱେଷଣ କଲା ବେଳେ ଜାଣିଲା, କହିଲା ନା ନା, ଆରେ ଇଏ ଭଗବାନ କୃଷ୍ଣ। ଶରଣ ପଶିଲା, କହିଲା ପ୍ରଭୁ କ୍ଷମା କରିଦିଅ। ନା ନାଇଁ, ତୋରି ହାତରେ ମୁଁ ମୃତ୍ୟୁବରଣ କରିବି ବୋଲି କଥା ଦେଇଥିଲି। ଯେତେବେଳେ ବାଳିକୁ ବିନାଶ କରିଥିଲି ସେତେବେଳେ ମଧ୍ୟ କଥା ଦେଇଥିଲି ତୋରି ହାତରେ ମୋର ବିନାଶ ହବ, ତେଣୁ ତାହା ହିଁ ହେଲା, ଆଉ ତତେ ବୈକୁଣ୍ଠକୁ ନଉଛି। ତେଣୁ ଜାରା ସେଇ ପାଦକୁ ଆଘାତ କରି ବୈକୁଣ୍ଠକୁ ଚାଲିଗଲା। ତେଣୁ ଯୁଗେ ଯୁଗେ ଏଇ ମହାପ୍ରଭୁଙ୍କର ପାଦ ଭକ୍ତକୁ ଉଦ୍ଧାର କରିଛନ୍ତି। କଳି ଯୁଗରେ ମଧ୍ୟ ମହାପ୍ରଭୁଙ୍କ ପାଦ ଆମକୁ ମୁକ୍ତି ପ୍ରଦାନ କରୁଛି। କେହି କେହି କହନ୍ତି ଶ୍ରୀବତ୍ସ ଲାଞ୍ଛନ, ଶ୍ରୀବତ୍ସଙ୍କର ପଦଚିହ୍ନ ଭଗବାନ ଅଙ୍ଗୀକାର କରିଛନ୍ତି ବକ୍ଷ ପ୍ରଦେଶରେ। ସେ ପାଦ ବ୍ରାହ୍ମଣଙ୍କର ପାଦ ରୂପରେ ବିରାଜମାନ କରି ସେ ମଧ୍ୟ ଆଶୀର୍ବାଦ ପ୍ରଦାନ କରନ୍ତି। ଖାଲି ସେତିକି ନୁହଁ, ଯୋଉ ଗୂଢ଼ ପାଦ ଭିତରେ ଗୂଢ଼ ତତ୍ତ୍ୱ ରହିଛି, ସେଇ ଗୂଢ଼ ତତ୍ତ୍ୱ ଭିତରେ ଆମକୁ ସବିଶ୍ରିତ ହେବାକୁ ପଡ଼ିବ। ତେଣୁ ତାଙ୍କରି ପାଦ ଆମକୁ ଉଦ୍ଧାର କରିବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ତେଣୁ ସେଇ ପାଦ ପଦ୍ମକୁ ଧ୍ୟାନ କରିବା ପାଇଁ ଆମକୁ କଣ ଦରକାର? କଣ ବାବାଜୀ ହେବାକୁ ପଡ଼ିବ? ମାଳି ଗଢ଼େଇବାକୁ ପଡ଼ିବ? ନା ନା, ସଂସାର ଭିତରେ ରହିବା, ବିଷୟା ରସେ ମଜ୍ଜି ଥିବୁ, ମନର ସୂତ୍ର ନ ଛାଡ଼ିବୁ। ଯାହାକୁ ଓଡ଼ିଆ ଭାଗବତ ସୁନ୍ଦର ଭାବରେ କହିଲେ, ଇଏ ବିଷୟା ରସ ଭିତରେ ଥିବୁ, ମନର ସୂତ୍ର କିନ୍ତୁ ପ୍ରଭୁ ପାଦରେ ଥିବ, ତେବେ ଜୀବନ ମୁକ୍ତି ହବ। ଆହା, କେଡ଼େ ସୁନ୍ଦର ସେ ରୂପ! ରକ୍ତାମ୍ବରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରମ ଦ୍ୱୟಂ ମୁକ୍ତାହାର ବିଳମ୍ବି ହେମ ମୁକୁଟಂ ରତ୍ନୋଜ୍ୱଳ କୁଣ୍ଡଳಂ ବର୍ଷା ମେଘ ସମାନ ନୀଳବପୁଷಂ ଗ୍ରୀବେ ଆହାରନ୍ୟୁତଂ ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନ ବଦନಂ ନୀଳାଦ୍ରିନାଥ ଭଜେ, ନୀଳାଦ୍ରିନାଥ ଭଜେ, ନୀଳାଦ୍ରିନାଥ ଭଜେ। ସମାତ କାରୁଣ୍ୟ ଭାବେନ। ହେ ପ୍ରଭୁ, ଆପଣ ହିଁ ସର୍ବ କାରଣ କାରଣ। କାରଣ ଭକ୍ତ ସବୁବେଳେ ଗାନ କରେ, ପ୍ରଭୁ କୃଷ୍ଣ ସ୍ତ୍ୱଦୀୟ ପାଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟେବ ତୁ ବସତୁ ମମ ମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟ କଫବାତ ପିତ୍ତେ କଣ୍ଠାବରଧନ ବିଧୌ ସ୍ମରଣ କୃତସ୍ତେ। ହେ ପ୍ରଭୁ, କେତେବେଳେ ଆଉ ତତେ ଡାକିବି? ନା ନାଇଁ ନାଇଁ ନାଇଁ, ଏଇ ହଉଛି ପ୍ରକୃତ ଉପଯୁକ୍ତ ସମୟ। ଯିଏ ଭାବୁଛି ମୁଁ କାଲି ଡାକିବି, ନା, ବୁଢା ହେଲେ ଡାକିବି, ନା ନା। ତ୍ୱଦୀୟ ପାଦ ପଙ୍କଜ ପିଞ୍ଜରାନ୍ତେ, ତୁମର ପାଦ ରୂପକ ପିଞ୍ଜରାରେ ଅଦ୍ୟେବ ତୁ ବସତୁ ମମ ମାନସ ରାଜହଂସ, ମୋ ମନ ରୂପକ ମାନସ ରାଜହଂସ ଆଜି ସ୍ଥାନ ପାଉ। କାରଣ ପ୍ରାଣ ପ୍ରୟାଣ ସମୟ କଫ ବାତ ପିତ୍ତେ, ପ୍ରାଣ ପ୍ରୟାଣ ସମୟରେ ଯେତେବେଳେ କଫ ପିତ୍ତ ବାତ ଏକାଠି ହେଇଯିବ, ତତେ ଡାକିବାର ସାମର୍ଥ୍ୟ ଆଉ ମିଳିବନି। ତେଣୁ ବେଳୁ ସାବଧାନ ହୁଅ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ କହିଲେ, ବେଳୁ ସାବଧାନ ହୁଅ, ଏକାକ୍ଷର ଜପି ଦିନ କଟାଅ, ଗୀତା ଭାଗବତ ଗାଅ। ଇଏ ଗୀତା ଭାଗବତକୁ ଆଧାର କଲେ ଭକ୍ତି ଚେତନାଟା ଆମ ଭିତରେ ସୃଷ୍ଟି ହେବ ଏବଂ ଆମେ ଜଗନ୍ନାଥଙ୍କର ଚେତନା ଭିତରେ ନିଜକୁ ସମର୍ପଣ କରିପାରିବା।
ଇଏ ହେଉଛି ଘୋଷ ଯାତ୍ରାର ଆଉ ଏକ ବଳିଷ୍ଠ ନିଦର୍ଶନ। ଦର୍ଶକ ବନ୍ଧୁ, ସେଇ ପାଦ ଯୁଗେ ଯୁଗେ ଉଦ୍ଧାର କରିଛି, ଖାଲି ନୁହଁ, ଜଗନ୍ନାଥଙ୍କୁ ଆଲିଙ୍ଗନ କରି ଧାରଣ କରିଛନ୍ତି। ଆଲିଙ୍ଗନ ମୁଦ୍ରାରେ ପ୍ରଭୁ ଧାରଣ କରି ଆମକୁ ଇଏ ବିଶ୍ୱବାସୀଙ୍କୁ ରକ୍ଷା କରିଛନ୍ତି। ଦେଖନ୍ତୁ, ଏପଟେ ବଡ଼ ଭାଇ ବଳିଆର ଭୁଜ ବଳରାମ କାମପାଳ ହଳାୟୁଧ, ଯାହାଙ୍କର ନାମ ହେଉଛି ତାଳାଙ୍କ, ସେ ଆସି ପହଞ୍ଚି ଗଲେଣି। ଏପଟେ ସାନ ଭଉଣୀ ମଧ୍ୟ ଧୀର ଗମ୍ଭୀର ଗତିରେ ଆସି ପହଞ୍ଚି ଯାଉଛି, ଟିକେ ଟିକେ ଚାହିଁ ଦଉଛି, ଆଲୋ ମୋ ସାନ ଭାଇ କୁଆଡ଼େ ରହିଗଲା? ବଡ଼ ଭାଇ ତ ଆଗକୁ ଗଲେଣି, ସାନ ଭାଇ ରହିଗଲେ। ଆରେ ସାନ ଭାଇକି ନ ନେଲେ ଅସୁବିଧା ହବ, ତେଣୁ ମୋ ଭାଇ ଉଭୟ ଭାଇଙ୍କୁ ନେବି। କାରଣ ଭଉଣୀ ସବୁବେଳେ ସୌହାର୍ଦ୍ଦ୍ୟ ଭାବନା ତା ଭିତରେ ଥାଏ, ଭାଇ ପ୍ରତି ମମତାବୋଧ ଥାଏ, ଭାଇ ପ୍ରତି ଆନୁଗତ୍ୟ ଥାଏ। ଭଉଣୀର କର୍ତ୍ତବ୍ୟ ସ୍ନେହ ମମତାର ଆବଦ୍ଧ ଡୋରିରେ ଭାଇ ଭଉଣୀର ଏଇ ଗୁପତ ସମ୍ପର୍କ। ତେଣୁ ଏଇ ଯୋଉ ଗୁପ୍ତ ସମ୍ପର୍କ, ସ୍ନେହ ଆଉ ପ୍ରେମ ରୂପକ ଗୁପ୍ତ ଭାବନା ଭିତରେ ଭାଇ ଭଉଣୀର ସମନ୍ୱୟ, ଇଏ ହେଉଛି ବିଶ୍ୱରେ ବିରଳ, ଯାହା ଜଗନ୍ନାଥ ସଂସ୍କୃତି ଦର୍ଶାଏ। ଭାଇରେ ଭଉଣୀକୁ ସମ୍ମାନ ଦିଅ, ଭାଇକୁ ସମ୍ମାନ ଦିଅ। ଜଗନ୍ନାଥ ସଂସ୍କୃତିର ବୈଭବିକ ଚିତ୍ରଣକୁ ଆପଣମାନେ ଦର୍ଶନ କରୁଛନ୍ତି। ଏଇ ଯେଉଁ ଘୋଷ ଯାତ୍ରାର ବାସ୍ତବବାଦ ଚେତନାକୁ ଯଦି ଆମେ ଦର୍ଶନ କରିବା, ଇଏ ଯେଉଁ ଗୁଣ୍ଡିଚା ଘରକୁ ମହାପ୍ରଭୁ ଆଜି ଯିବେ, ଯେ ଗୁଣ୍ଡିଚା ବାଡ଼ି ଯୋଉଠି ମା ରହିଛନ୍ତି ଏବଂ ଯୋଉ ଜାଗାରେ ବାବନାଭୂତ ବର୍ଷ ସାରା ଜଗି ରହେ ଏବଂ ଜଗନ୍ନାଥ ଗଲା ପରେ ସେ କ୍ଷେତ୍ର ପୂତ ପବିତ୍ର ହେଇଯିବ ଏବଂ ଭଗବାନ ସେଇଠି ଲୀଳାମୟ ପୁରୁଷୋତ୍ତମ ତାଙ୍କର ଲୀଳାକୁ ସମ୍ପାଦନ କରିବେ। ଏ ନୀଳାଚଳର ବର୍ଣ୍ଣନା ଅତି ସୂକ୍ଷ୍ମ ଏବଂ ସ୍ଥୂଳ ଭାବରେ ଯଦି ଆମେ ବିସ୍ତୃତି ଭାବରେ ବିଚାର କରିବା, ଇଏ କେବଳ ଗୋଟିଏ ସ୍ଥାନ ମର୍ତ୍ତ୍ୟ ବୈକୁଣ୍ଠ, ଯାହାକୁ କବି କହିଲେ ଏ କ୍ଷେତ୍ର ପରଶେ ବ୍ରହ୍ମ ହତ୍ୟା ପାପ ହରେ। ଏଇ କ୍ଷେତ୍ର ପରଶ ମାତ୍ରକେ ବ୍ରହ୍ମ ହତ୍ୟା ପାତକ ବିନାଶ ହେଇଯାଏ। ସାକ୍ଷାତ ପୁରୁଷୋତ୍ତମ ଶିବଙ୍କ କ୍ଷେତ୍ରରେ ଯାହା ପ୍ରତୀୟମାନ ହେଇଛି ଯେ ଆପଣ ଚାରିଧାମକୁ ଯାଆନ୍ତୁ, କିନ୍ତୁ ଶ୍ରୀକ୍ଷେତ୍ର ଧାମରେ ସମସ୍ତ ପାତକ ଲାଘବ ହେଇଯିବ। ୟାର ଦୃଷ୍ଟାନ୍ତ ମନେ ପଡ଼ିଯାଏ ସେଦିନ ଯେତେବେଳେ ବ୍ରହ୍ମା ନିଜେ ଅଙ୍ଗରୁ ଜାତ କରିଥିବା ମାନସ କନ୍ୟା ସହିତ ପ୍ରୀତି କରିବା ପାଇଁ ଅଦମ୍ୟ ଭାବନା ନେଲେ ଏବଂ ତାଙ୍କ ଭିତରେ ଉତ୍କଣ୍ଠା ସୃଷ୍ଟି ହେଲା।